ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜିର ଭିଡ଼ିଓରେ ଆମେ ଜଗନ୍ନାଥ ଦାସଙ୍କ ଉପରେ କିଛି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1 ନମ୍ବର ପ୍ରଶ୍ନ, ପିତା ଭଗବାନ ଦାସ ଓ ମାତା ପଦ୍ମାବତୀ ପ୍ରାଚୀନ ପଞ୍ଚସଖା ମଧ୍ୟରୁ କାହାର ପିତାମାତା ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଜନ୍ମ କେଉଁଠି ହୋଇଥିଲା? କୋଣାର୍କ, ପୁରୀ, ନେମାଳର ଡଳକଣା, ପୁରୀର କପିଳେଶ୍ୱର ଶାସନ। ଏହାର ସଠିକ୍ ଉତ୍ତର ହେଉଛି ପୁରୀର କପିଳେଶ୍ୱର ଶାସନ। ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? 1848 ଖ୍ରୀଷ୍ଟାବ୍ଦ, 1884 ଖ୍ରୀଷ୍ଟାବ୍ଦ, 1886 ଖ୍ରୀଷ୍ଟାବ୍ଦ, 1887 ଖ୍ରୀଷ୍ଟାବ୍ଦ, 1493 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଗ ନମ୍ବର, 1486 ନହେଲେ 1487 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ତାଙ୍କର ଜନ୍ମ କେବେ ଜଣା ନାହିଁ, ସେଥିପାଇଁ ଏକ ଆନୁମାନିକ ଭାବରେ 1486ରୁ 1487 ମଧ୍ୟରେ ଗୋଟେ ସମୟ ନିଆଯାଇଛି। 4 ନମ୍ବର, ବିପ୍ର ଦିବାକର ଦାସ କାହାର ଜୀବନୀ ଲେଖକ? ଯଶୋବନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ବିପ୍ର ଦିବାକର ଦାସ ସେ ହେଉଛନ୍ତି ଜଗନ୍ନାଥ ଦାସଙ୍କର ଜୀବନୀ ଲେଖକ। ପ୍ରାଚୀନ ପଞ୍ଚସଖାଙ୍କ ମଧ୍ୟରୁ ଦ୍ୱିତୀୟ ସଖା କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଚୈତନ୍ୟଙ୍କ ସହିତ ପ୍ରଥମ ସାକ୍ଷାତ ବେଳକୁ ଜଗନ୍ନାଥ ଦାସଙ୍କୁ କେତେ ବର୍ଷ ବୟସ ହୋଇଥିଲା? 15 ବର୍ଷ, 18 ବର୍ଷ, 28 ବର୍ଷ, 16 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 18 ବର୍ଷ। ତାଙ୍କୁ 18 ବର୍ଷ ହୋଇଥିଲା ସେତେବେଳେ ସେ ଚୈତନ୍ୟଙ୍କ ସହିତ ପ୍ରଥମେ ସାକ୍ଷାତ ହୋଇଥିଲେ। ଶ୍ରୀ ଚୈତନ୍ୟଙ୍କ ସହିତ ଜଗନ୍ନାଥ ଦାସଙ୍କର ପ୍ରଥମ ସାକ୍ଷାତ କେଉଁଠାରେ ହୋଇଥିଲା? ଗରୁଡ଼ ସ୍ତମ୍ଭ, ମୁକ୍ତିମଣ୍ଡପ, କଳ୍ପବଟ ତଳେ, ସିଂହଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି କଳ୍ପବଟ ତଳେ। ଚୈତନ୍ୟଙ୍କ ଦ୍ୱାରା ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ବଡ଼ କବି, ଭକ୍ତ କବି, ଅତିବଡ଼ି, ସନ୍ଥ କବି। ଏହାର ସଠିକ୍ ଉତ୍ତର ହେଉଛି ଅତିବଡ଼ି ଉପାଧିରେ ସେ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅତିବଡ଼ି ଉପାଧିରେ ଭୂଷିତ ହୋଇଥିଲେ। ଜଗନ୍ନାଥ ଦାସଙ୍କର ଅତିବଡ଼ି ଉପାଧିରୁ କେଉଁ ସମ୍ପ୍ରଦାୟ ଜନ୍ମିଥିଲା? ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ, ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ, ବୃନ୍ଦାବନ ବୈଷ୍ଣବ ସମ୍ପ୍ରଦାୟ, ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟ। ଏହାର ସଠିକ୍ ଉତ୍ତର ହେଉଛି ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟ। ଜଗନ୍ନାଥ ଦାସ ପ୍ରବର୍ତ୍ତିତ ଅତିବଡ଼ି ବୈଷ୍ଣବ ସମ୍ପ୍ରଦାୟର ପ୍ରଧାନ ପୀଠ ନାମ କ'ଣ? ଏମାର ମଠ, ସାତଲହଡ଼ି ମଠ, ବାଲିସାହି ମଠ, ବଡ଼ବଡ଼ିଆ ମଠ। ଏହାର ସଠିକ୍ ଉତ୍ତର ହେଉଛି ବଡ଼ବଡ଼ିଆ ମଠ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପୁରୀ ସମୁଦ୍ର 7ଟି ଲହଡ଼ି ପରିମିତ ପଛକୁ ଘୁଞ୍ଚିଯିବା କିମ୍ବଦନ୍ତୀ କେଉଁ ପଞ୍ଚସଖାଙ୍କ ଜୀବନୀ ସହିତ ସମ୍ବନ୍ଧିତ? ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? ଉପାସନା ଶତକମ୍, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଜଗନ୍ନାଥ ଶରଣମ୍ବୋଧି ସରସୀ, ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଭାଗବତ। ଭାଗବତ ହେଉଛି ତାଙ୍କର ଓଡ଼ିଆ ଗ୍ରନ୍ଥ। ବାକି ତିନୋଟି ଉପାସନା ଶତକମ୍, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଜଗନ୍ନାଥ ଶରଣମ୍ବୋଧି ସରସୀ, ଏ ତିନୋଟି ସଂସ୍କୃତ ଗ୍ରନ୍ଥ ଅଟେ। କେଉଁ ଗ୍ରନ୍ଥଟି ଶ୍ରୀ ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? ଗୁପ୍ତ ଭାଗବତ, ପ୍ରେମ ସୁଧାନିଧି, ନିତ୍ୟଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ନୀଳାଦ୍ରି ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ଗୁପ୍ତ ଭାଗବତ। ବାକି ତିନୋଟି ସଂସ୍କୃତ, ପ୍ରେମ ସୁଧାନିଧି, ନୀଳାଦ୍ରି ଶତକମ୍, ନିତ୍ୟ ଗୁପ୍ତମାଳା। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚିତ ଏକ ସଂସ୍କୃତ ଗ୍ରନ୍ଥ ନୁହେଁ? ତୁଳାଭିଣା, ପ୍ରେମ ସୁଧାମ୍ବୁଧି, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଶ୍ରୀରାଧା ରସମଞ୍ଜରୀ। ଏହାର ସଠିକ୍ ଉତ୍ତର ହେଉଛି ତୁଳାଭିଣା। ତୁଳାଭିଣାଟି ଓଡ଼ିଆ, ବାକି ତିନୋଟି ହେଉଛି ସଂସ୍କୃତ। ଜଗନ୍ନାଥ ଦାସଙ୍କର କେଉଁ ରଚନାଟି ସଂସ୍କୃତ ଓ ଓଡ଼ିଆ ଭାଷାରେ ରଚିତ? ନିତ୍ୟଗୁପ୍ତମାଳା ବା ନିତ୍ୟଚିନ୍ତାମଣି, ଶ୍ରୀରାଧା ରସମଞ୍ଜରୀ, ପ୍ରେମ ସୁଧାମ୍ବୁଧି, ମୃଗୁଣୀ ସ୍ତୁତି। କେଉଁ ଗ୍ରନ୍ଥଟି ସଂସ୍କୃତ ଆଉ ଓଡ଼ିଆ ଦୁଇଟି ଭାଷାରେ ରଚିତ? ଏହାର ଉତ୍ତର ହେଉଛି ମୃଗୁଣୀ ସ୍ତୁତି।
କେଉଁଟି ଜଗନ୍ନାଥ ଦାସଙ୍କର ଏକ ସଂସ୍କୃତ ଭାଷାରେ ରଚିତ ସୃଷ୍ଟି ଅଟେ? ତୁଳାଭିଣା, ତୁଳାଭିଣା ତ ହେଉଛି ଓଡ଼ିଆ। ଶ୍ରୀମଦ୍ ଭାଗବତ, ଦାରୁ ବ୍ରହ୍ମଗୀତା, ଉପାସନା ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ଉପାସନା ଶତକମ୍। ଦାରୁ ବ୍ରହ୍ମଗୀତା, ଶ୍ରୀମଦ୍ ଭାଗବତ, ତୁଳାଭିଣା ଏ ତିନୋଟି ହେଉଛି ଓଡ଼ିଆ ଭାଷାରେ। କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ଅର୍ଥକୋଇଲି, ଗଜସ୍ତୁତି, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ପାଷାଣ୍ଡ ଦଳନ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍। ବାକି ତିନୋଟି ଓଡ଼ିଆ। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ନିତ୍ୟଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ଇତିହାସ ପୁରାଣ, ମନଶିକ୍ଷା, ମହାଭାରତ। ଏହାର ସଠିକ୍ ଉତ୍ତର ହେଉଛି ନିତ୍ୟଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି। କେଉଁଟି ଜଗନ୍ନାଥ ଦାସ କୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ଗୁପ୍ତ ଭାଗବତ, ପ୍ରେମ ସୁଧାମ୍ବୁଧି, ଦୀକ୍ଷା ସମ୍ବାଦ, ଦହିଖେଳ। ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ ସୁଧାମ୍ବୁଧି। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ଶୈବାଗମ ଭାଗବତ, ନିତ୍ୟଚାରାଦି ଦୀକ୍ଷା ସହିତୋପସନାବିଧି, ଷୋଳ ଚୌପଦୀ, ଶ୍ରୀନାମ ଚନ୍ଦ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଖ, ନିତ୍ୟଚାରାଦି ଦୀକ୍ଷା ସହିତୋପସନା ବିଧି। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀରାଧା ରସ ମଞ୍ଜରୀ। ଏହା ହେଉଛି ତାଙ୍କର ସଂସ୍କୃତ। ଅନାମୟ କୁଣ୍ଡଳୀ, ଧ୍ରୁବସ୍ତୁତି, ପଦ୍ମପାଦ ସୁଧାନିଧି ଏସବୁ ନୁହଁ, ଶ୍ରୀରାଧା ମଞ୍ଜରୀ। କେଉଁଟି ଜଗନ୍ନାଥ ଦାସକୃତ ଏକ ସଂସ୍କୃତ ସୃଷ୍ଟି ଅଟେ? ଭୂଗୋଳ ଏକାଦଶ, ଶୂନ୍ୟ ଭାଗବତ, ବ୍ରହ୍ମଗୀତା, ନୀଳାଦ୍ରି ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ନୀଳାଦ୍ରି ଶତକମ୍। କେଉଁଟି ଜଗନ୍ନାଥ ଦାସଙ୍କ ସୃଷ୍ଟି ନୁହେଁ? ଗୁରୁ ପ୍ରଣାଳୀ, ନିତ୍ୟ ନୀଳାଦ୍ରି ବନାସ, ବଟ ଅବକାଶ, ସୁଧାତ୍ରୟ। ଏହାର ସଠିକ୍ ଉତ୍ତର ହେଉଛି ବଟ ଅବକାଶ। କେଉଁଠି ଶ୍ରୀ ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? ଦୂତିବୋଧ, ବ୍ରହ୍ମଗୀତା ବା ଗୁପ୍ତଗୀତା, ନୀଳଗିରି ଧ୍ୟାନ, କାଳିୟ ଦଳନ। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଗୀତା ବା ଗୁପ୍ତଗୀତା। ଦୂତିବୋଧ, ନୀଳଗିରି ଧ୍ୟାନ, କାଳିୟ ଦଳନ ଏ ତିନୋଟି ତାଙ୍କର କୃତି ଅଟେ। କେଉଁଟି ଜଗନ୍ନାଥ ଦାସଙ୍କର ସୃଷ୍ଟି ନୁହେଁ? ପ୍ରମୋଦ ଚିନ୍ତାମଣି, ବ୍ରହ୍ମାଣ୍ଡ ଭୂଗୋଳ, ପାହାନ୍ତି ଅବକାଶ, ଅକ୍ରୂର ବୋଲି। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମାଣ୍ଡ ଭୂଗୋଳ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? ମନୁଗୀତା, ଉଦ୍ଧବ ଜଣାଣ, ଗୋପୀଭାଷା ଅର୍ଥ, ମାଳା ନିର୍ଣ୍ଣୟ। ଏହାର ସଠିକ୍ ଉତ୍ତର ହେଉଛି ମନୁଗୀତା। ଉଦ୍ଧବ ଜଣାଣ, ଗୋପୀଭାଷା ଅର୍ଥ, ମାଳା ନିର୍ଣ୍ଣୟ ତାଙ୍କର ରଚନା ଅଟେ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? କଳିମାଳିକା, ଇନ୍ଦ୍ରମାଳିକା, ଚୁମ୍ବକ ମାଳିକା, ପଶା ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଚୁମ୍ବକ ମାଳିକା। ଏହା ତାଙ୍କର ସୃଷ୍ଟି ନୁହେଁ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? ଭବିଷ୍ୟ ମାଳିକା, ସାରସ୍ୱତ ମାଳିକା, ରୁକ୍ମିଣୀ ମାଳିକା, ପଦ୍ମକଳ୍ପ ଟୀକା। ଏହାର ସଠିକ୍ ଉତ୍ତର ହେଉଛି ସାରସ୍ୱତ ମାଳିକା। ଏହା ତାଙ୍କର ସୃଷ୍ଟି ନୁହେଁ। ରୁକ୍ମିଣୀ ମାଳିକା, ଭବିଷ୍ୟ ମାଳିକା, ପଦ୍ମକଳ୍ପ ଟୀକା ହେଉଛି ତାଙ୍କର ସୃଷ୍ଟି। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି, ପଞ୍ଚଭୂତ ଗୀତା, ହେତୁ ଉଦୟ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ହେତୁ ଉଦୟ ଭାଗବତ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ନୁହେଁ? ଶ୍ରୀ ସତ୍ସଙ୍ଗ, ଅମେୟ କୁଣ୍ଡଳୀ, ହରିବଂଶ, ଦ୍ୱାରବଳୀ। ଏହାର ସଠିକ୍ ଉତ୍ତର ହେଉଛି ହରିବଂଶ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ହରିବଂଶ, ଜଗମୋହନ ରାମାୟଣ, ହେତୁ ଉଦୟ ଭାଗବତ, ଶ୍ରୀମଦ୍ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମଦ୍ ଭାଗବତ। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ବଟ ଅବକାଶ, ଶୂନ୍ୟ ସଂହିତା, ତୁଳାଭିଣା, ଭବମୁକ୍ତିଦାୟକ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ତୁଳାଭିଣା। ତୁଳାଭିଣା ଜଗନ୍ନାଥ ଦାସଙ୍କର ସୃଷ୍ଟି। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ବ୍ରହ୍ମଶାଙ୍କୁଳି, ଦାରୁବ୍ରହ୍ମ ଗୀତା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଭାବ ସମୁଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଦାରୁ ବ୍ରହ୍ମ ଗୀତା। କେଉଁଟି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଅର୍ଥକୋଇଲି, ଲକ୍ଷ୍ମୀ ପୁରାଣ, ହରିବଂଶ, ହେତୁ ଉଦୟ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଅର୍ଥକୋଇଲି।
କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଶ୍ରୀମଦ୍ ଭାଗବତ ଗୀତା, ମୃଗୁଣୀ ସ୍ତୁତି, ଚୁମ୍ବକ ମାଳିକା, ଶୂନ୍ୟ ସଂହିତା। ଏହାର ସଠିକ୍ ଉତ୍ତର ହେଉଛି ମୃଗୁଣୀ ସ୍ତୁତି। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ବ୍ରହ୍ମଶାଙ୍କୁଳି, ବୈଷ୍ଣବ ପୁରାଣ, ଗଜସ୍ତୁତି, ବେଦାନ୍ତ ସାର ଗୁପ୍ତ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଗଜସ୍ତୁତି। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଶରୀର ଭୂଗୋଳ, ଅଣାକାର ସଂହିତା, ମନଶିଖା, ଠୁଳ ଶୂନ୍ୟ ରାସ। ଏହାର ସଠିକ୍ ଉତ୍ତର ହେଉଛି ମନଶିକ୍ଷା। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଧ୍ରୁବ ସ୍ତୁତି, ବିରାଟ ଗୀତା, ଗୁରୁଭକ୍ତି ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଧ୍ରୁବ ସ୍ତୁତି। ଧ୍ରୁବ ସ୍ତୁତି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଗୋବିନ୍ଦଚନ୍ଦ୍ର, ଅମରକୋଷ ଗୀତା, ଚୁମ୍ବକ ମାଳିକା, ଶୈବାଗମ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଶୈବାଗମ ଭାଗବତ। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ବ୍ରହ୍ମଗୀତା, ଦୀପ୍ତିସାର ଗୀତା, ବ୍ରହ୍ମସଂହିତା, ପ୍ରେମଭକ୍ତି ବ୍ରହ୍ମଗୀତା। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଗୀତା। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଗଜନିସ୍ତାରଣ ଗୀତା, ପ୍ରମୋଦ ଚିନ୍ତାମଣି, ବଣଭୋଜି ବୋଲି, କୈବର୍ତ୍ତ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ପ୍ରମୋଦ ଚିନ୍ତାମଣି। କେଉଁଠି ଜଗନ୍ନାଥ ଦାସଙ୍କର ଏକ ସୃଷ୍ଟି ଅଟେ? ଭାବନାବର, ବ୍ରହ୍ମାଣ୍ଡ ଭୂଗୋଳ, ଉଦ୍ଧବ ଜଣାଣ, ହେତୁଦ୍ୱୟ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଉଦ୍ଧବ ଜଣାଣ। କେଉଁ ବିଶିଷ୍ଟ ପୁରାଣ ଗ୍ରନ୍ଥକୁ ଓଡ଼ିଶାର ପୁରେ ପୁରେ ଓଡ଼ିଆମାନେ ପୂଜା କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମଦ୍ ଭାଗବତ। ଓଡ଼ିଆ ଶ୍ରୀମଦ୍ ଭାଗବତ ପୁରାଣ ପୂଜା କରିବା ଲାଗି ଗ୍ରାମେ ଗ୍ରାମେ କ'ଣ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଭାଗବତ ଟୁଙ୍ଗି। ପ୍ରାଚୀନ କାଳରୁ ଏ ପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କ ଜୀବନ ମରଣ ସାଥୀ ରୂପେ କେଉଁ ଗ୍ରନ୍ଥ ପ୍ରତିଷ୍ଠା ଲାଭ କରିଆସିଛି? ଦାଣ୍ଡି ରାମାୟଣ, ଶ୍ରୀମଦ୍ ଭାଗବତ, ମହାଭାରତ, ହରିବଂଶ। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ଶ୍ରୀମଦ୍ ଭାଗବତ। ଜଗନ୍ନାଥ ଦାସକୃତ ତୁଳାଭିଣା ଗ୍ରନ୍ଥରେ କେଉଁ ଦେବାଦେବୀଙ୍କର କଥୋପକଥନ ଛଳରେ ଉତ୍କଳୀୟ ବୈଷ୍ଣବ ଧର୍ମର ବିଶେଷତ୍ୱମାନ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେଉଛି ଶିବ ପାର୍ବତୀଙ୍କର କଥୋପକଥନ ତୁଳାଭିଣାରେ ରହିଛି। ତୁଳାଭିଣା ଏକ କେଉଁ ପ୍ରକାର ସୃଷ୍ଟି? ସରଳ ସୁଖବୋଧ୍ୟ ସୃଷ୍ଟି, ତତ୍ତ୍ୱହୀନ ସୃଷ୍ଟି, ରସାଳ ସୃଷ୍ଟି, ଗୂଢ଼ ତତ୍ତ୍ୱ ସମ୍ବଳିତ ସୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ଗୂଢ଼ ତତ୍ତ୍ୱ ସମ୍ବଳିତ ସୃଷ୍ଟି ତୁଳାଭିଣା। ତୁଳାଭିଣା ଗ୍ରନ୍ଥର ଏପରି ନାମକରଣ କାହିଁକି ହୋଇଛି? ତୁଳାକୁ ଭିଣାଇବା କୌଶଳ ଏଥିରେ ସୁନ୍ଦର ଭାବେ ବର୍ଣ୍ଣିତ। ଭିଣା ଯାଇଥିବା ତୁଳାର ଗୁରୁତ୍ୱ ବର୍ଣ୍ଣିତ। ତୁଳାକୁ ଯେପରି ଭିଣାଯାଏ ସେପରି ତତ୍ତ୍ୱରୂପୀ ତୁଳାକୁ ଏଥିରେ ଭିଣାଯାଇଛି। ଏଥିରୁ କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଗ, ତୁଳାକୁ ଯେପରି ଭିଣାଯାଏ ସେହିପରି ତତ୍ତ୍ୱରୂପୀ ତୁଳାକୁ ଏଠାରେ ଭିଣାଯାଇଛି। ଅର୍ଥକୋଇଲି କେଉଁ କୋଇଲିର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା ସମୃଦ୍ଧ ଗ୍ରନ୍ଥ? ଜ୍ଞାନୋଦୟ କୋଇଲି, କାନ୍ତ କୋଇଲି, ଶିଶୁବେଦ କୋଇଲି, କେଶବ କୋଇଲି। ଏହାର ସଠିକ୍ ଉତ୍ତର ହେଉଛି କେଶବ କୋଇଲି। ଅର୍ଥକୋଇଲି ହେଉଛି କେଶବ କୋଇଲିର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା। କବି ଜଗନ୍ନାଥ ଦାସ ମୂଳ ସଂସ୍କୃତ ଭାଗବତର କେତେ ସ୍କନ୍ଦ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବ୍ୟାଖ୍ୟା ପ୍ରଦାନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଏକାଦଶ ସ୍କନ୍ଦ। ବିଭିନ୍ନ ସୃଷ୍ଟି ବ୍ୟତୀତ ଜଗନ୍ନାଥ ଦାସ ଯେଉଁ କାବ୍ୟଟି ରଚନା କରିଥିଲେ ତାର ନାମ କ'ଣ ଓ ତାହା କେତେ ଛାନ୍ଦ ବିଶିଷ୍ଟ ଅଟେ? ଉଷାହରଣ 10 ଛାନ୍ଦ ବିଶିଷ୍ଟ, ଉଷାହରଣ 7 ଛାନ୍ଦ, ଉଷାହରଣ 8 ଛାନ୍ଦ, ଉଷାହରଣ 9 ଛାନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଉଷାହରଣ 8 ଛାନ୍ଦ ବିଶିଷ୍ଟ। ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧଟି କାହା ଦ୍ୱାରା ଓଡ଼ିଆରେ ଅନୁଦିତ ହୋଇ ଓଡ଼ିଆ ଭାଗବତ ସହିତ ସଂଯୁକ୍ତ ହୋଇଛି? ମହାଦେବ ଦାସ, ଶଙ୍କର ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ମହାଦେବ ଦାସ। ସଂସ୍କୃତ ଭାଗବତକୁ ଓଡ଼ିଆରେ ବ୍ୟାଖ୍ୟା କରିବା ପାଇଁ କବି ଜଗନ୍ନାଥ ଦାସ କାହାଙ୍କ ଟୀକାକୁ ଅନୁସରଣ କରିଛନ୍ତି? ତିକ୍କଣ, ଶ୍ରୀଧର ସ୍ୱାମୀ, ଜ୍ଞାନଦେବ, ଶଙ୍କରଦେବ। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀଧର ସ୍ୱାମୀ। ଜଗନ୍ନାଥ ଦାସଙ୍କ ପରେ ଆଉ କେଉଁ କବି ସଂସ୍କୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଆକ୍ଷରିକ ଅନୁବାଦ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୀନବନ୍ଧୁ ଖାଡ଼ାଙ୍ଗ। ବଙ୍ଗଭାଷାରେ ବିପ୍ର ସନାତନ ବାଗୀଶଙ୍କ ଭାଷାବନ୍ଧ ଭାଗବତର କେଉଁ ସ୍କନ୍ଧରେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ବହୁ ଅଧ୍ୟାୟ ବଙ୍ଗାକ୍ଷରରେ ସନ୍ନିବେଶିତ ହୋଇଥିବାର ଜଣାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦଶମ ସ୍କନ୍ଧ। ମୂଳ ସଂସ୍କୃତ ଭାଗବତର ରାସଲୀଳା ପ୍ରସଙ୍ଗରେ ଯାହାକୁ ବଧୂ ବୋଲି ସମ୍ବୋଧନ କରାଯାଇଛି, ଓଡ଼ିଆ ଭାଗବତକାର ସେହି ଗୋପାଙ୍ଗନା ଜଣଙ୍କର ନାମ କ'ଣ ବୋଲି ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ବୃନ୍ଦାବତୀ। ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗରେ କାହା ସମ୍ପର୍କରେ ଜଗନ୍ନାଥ ଦାସଙ୍କ ବର୍ଣ୍ଣନାଟି ମୂଳ ସଂସ୍କୃତ ଭାଗବତଠାରୁ ବହୁ ପରିମାଣରେ ଭିନ୍ନ? ଏହାର ସଠିକ୍ ଉତ୍ତର ହେଉଛି ଗ ଶାଳୀ ଭଞ୍ଜନକାରୀ କୁମାରୀ। ଓଡ଼ିଆ ଭାଗବତ କେଉଁ ରାଗ ବା ବୃତ୍ତରେ ଲିଖିତ? ଏହାର ସଠିକ୍ ଉତ୍ତର ହେଉଛି ଗୁଜରୀ। ଜଗନ୍ନାଥ ଦାସ କେଉଁ ଦାର୍ଶନିକ ସିଦ୍ଧାନ୍ତର ପକ୍ଷପାତୀ ଥିଲେ? ଏକେଶ୍ୱରବାଦ, ଶୂନ୍ୟବାଦ, ବିଶିଷ୍ଟ ଦ୍ୱୈତବାଦ, ଦ୍ୱୈତ ଦ୍ୱୈତବାଦ। ଏହାର ସଠିକ୍ ଉତ୍ତର ହେଉଛି ବିଶିଷ୍ଟ ଦ୍ୱୈତବାଦର ସେ ପକ୍ଷପାତୀ ଥିଲେ। କେଉଁ ଓଡ଼ିଆ କବିଙ୍କର ଆତ୍ମଜୀବନୀ ପଦ୍ୟ ଆକାରରେ ଲେଖା ହୋଇଥିବା ପ୍ରଥମେ ଆତ୍ମଜୀବନୀ? ତ ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପଦ୍ୟ ଆକାରରେ ଲେଖା ହେଇଥିବା ଆତ୍ମଜୀବନୀର ପ୍ରଥମ କବି। ଓଡ଼ିଶାରେ ଭାଗବତ ଘର ଭଳି ଆସାମରେ କେଉଁ ଅନୁଷ୍ଠାନ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ନାମଘର। ଜଗନ୍ନାଥ ଦାସଙ୍କ ଦ୍ୱାରା ମୂଳ ସଂସ୍କୃତ ଭାଗବତରୁ ଅନୁବାଦିତ ଓଡ଼ିଆ ଭାଗବତର ବାଇବେଲୀୟ ବାକରୀତି ପରିଦୃଷ୍ଟ ବୋଲି କେଉଁ ସମାଲୋଚକ ମତ ପ୍ରକାଶ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ମାୟାଧର ମାନସିଂହ। ହିନ୍ଦୀ ରାମଚରିତ ମାନସର କବି ତୁଳସୀ ଦାସ ଓ ତାମିଲ କାବ୍ୟ କୁରାଲର କବି ତିରୁଭାଲ୍ଲୁଭାରଙ୍କ ସହିତ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର କେଉଁ ବିଶିଷ୍ଟ କବି ତୁଳନୀୟ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଚୈତନ୍ୟଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସଙ୍କ ଠାରୁ ଜଗନ୍ନାଥ ଦାସ ଦୀକ୍ଷା ଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ଦ୍ୱାରା ସ୍ୱପ୍ରତିଷ୍ଠିତ ମଠର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାତଲହଡ଼ି ମଠ। ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 60 ବର୍ଷ। ଶ୍ରୀ ଭାବାପନ୍ନ ହୋଇଥିବାରୁ ଜଗନ୍ନାଥ ଦାସ କେତେ ଦିନ ପୁରୁଷ, କେତେ ଦିନ ସ୍ତ୍ରୀ ହୋଇଥିଲେ? 3 ଦିନ ପୁରୁଷ, 27 ଦିନ ସ୍ତ୍ରୀ, 7 ଦିନ ସ୍ତ୍ରୀ, 23 ଦିନ ପୁରୁଷ, 27 ଦିନ ପୁରୁଷ, 3 ଦିନ ସ୍ତ୍ରୀ, 23 ଦିନ ସ୍ତ୍ରୀ, 7 ଦିନ ପୁରୁଷ। ଏହାର ସଠିକ୍ ଉତ୍ତର ହେଉଛି ଗ 27 ଦିନ ପୁରୁଷ, 3 ଦିନ ସ୍ତ୍ରୀ। ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟଙ୍କ ଆଦେଶରେ ଜଗନ୍ନାଥ ଦାସ କାହାକୁ ଦୀକ୍ଷା ପ୍ରଦାନ କରିଥିଲେ? ବୃନ୍ଦାବତୀ ଦାସ, ରାଜପଟ୍ଟ ମହିଷୀ ଗୌରୀଦେବୀ, ଯଶୋବନ୍ତ ଦାସ, ପ୍ରତାପରୁଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ରାଜପଟ ମହିଷୀ ଗୌରୀ ଦେବୀ। କାଶୀର ଭାରତ ଦିଗ୍ବିଜୟୀ ପଣ୍ଡିତ ବ୍ରହ୍ମାନନ୍ଦଙ୍କୁ ଶାସ୍ତ୍ରଯୁଦ୍ଧରେ କିଏ ପରାସ୍ତ କରିଥିଲେ? ବଳରାମ ଦାସ, ଶ୍ରୀ ଚୈତନ୍ୟ, ଶିଶୁ ଅନନ୍ତ ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ଓଡ଼ିଆ ଭାଗବତରେ କେଉଁ ଭକ୍ତିର ପ୍ରାଧାନ୍ୟ ଲକ୍ଷ୍ୟ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ ମିଶ୍ରା ଭକ୍ତି। ସଂସ୍କୃତ ଭାଗବତରେ କେଉଁ ଭକ୍ତିର ପ୍ରାଧାନ୍ୟ ଲକ୍ଷ୍ୟ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରାଗାନୁଗା ଭକ୍ତି। ସଂସ୍କୃତରେ ରାଗାନୁଗା ଭକ୍ତି ଏବଂ ଓଡ଼ିଆ ଭାଗବତରେ ଜ୍ଞାନ ମିଶ୍ରା ଭକ୍ତି। ଓଡ଼ିଆ ଭାଗବତରେ କେଉଁ ରସର ବର୍ଣ୍ଣନା ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତ ରସ। ଜଗନ୍ନାଥ ଦାସଙ୍କ ଭାଗବତର ଭାଷା ଅଧିକ ଶକ୍ତିଶାଳୀ ହେବାର କାରଣଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତତ୍ସମ ଶବ୍ଦ ସହିତ ଦେଶଜ ଶବ୍ଦର ସମାନ ପ୍ରୟୋଗ। ଜଗନ୍ନାଥ ଦାସଙ୍କ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣ ଗୋଷ୍ଠୀ କ'ଣ ବୋଲି ଆଖ୍ୟା ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତେଲି ଭାଗବତ। ଜଗନ୍ନାଥ ଦାସ କେଉଁ କୌଶଳର ଉଦ୍ଭାବକ?
ବିସ୍ତୃତ ବର୍ଣ୍ଣନା ମଧ୍ୟରେ ବିସ୍ତୃତ ଭାବର ପରିବେଷଣ, ସ୍ୱଳ୍ପୋକ୍ତି ମଧ୍ୟରେ ନିର୍ଦ୍ଦିଷ୍ଟ ଭାବର ପରିବେଷଣ, ବିସ୍ତୃତ ବର୍ଣ୍ଣନା ମଧ୍ୟରେ ସ୍ୱଳ୍ପ ଭାବର ପରିବେଷଣ, ସ୍ୱଳ୍ପୋକ୍ତି ମଧ୍ୟରେ ବ୍ୟାପକ ଭାବ ବ୍ୟଞ୍ଜନ ପରିବେଷଣ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱଳ୍ପୋକ୍ତି ମଧ୍ୟରେ ବ୍ୟାପକ ଭାବ ବ୍ୟଞ୍ଜନ ପରିବେଷଣ। ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ସମ୍ବନ୍ଧରେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଦୀକ୍ଷା ସମ୍ବାଦ, ନିତ୍ୟଗୁପ୍ତମଣି, ପ୍ରମୋଦ ଚିନ୍ତାମଣି, ଉପାସନା ଶତକମ୍। ଏହାର ସଠିକ୍ ଉତ୍ତର ହେଉଛି ନିତ୍ୟ ଗୁପ୍ତମଣି। ତୁଳାଭିଣାର ବିଶେଷତ୍ୱ କ'ଣ? ଏହାର ସଠିକ୍ ଉତ୍ତର ହେଉଛି 3 ଭାଗ ପଦ୍ୟ, ଗୋଟେ ଭାଗ ଗଦ୍ୟ। ତୁଳାଭିଣା ଗ୍ରନ୍ଥଟି ସମ୍ପୂର୍ଣ୍ଣ କେତେ ଅଧ୍ୟାୟ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି 12 ଅଧ୍ୟାୟ ବିଶିଷ୍ଟ। ଅର୍ଥକୈଲିର ରଚନା ଶୈଳୀ କିପରି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ଏହା ରଚିତ। ଅର୍ଥକୈଲି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଉକ୍ତି ଏବଂ ପ୍ରତ୍ୟୁକ୍ତିରେ। ଜଗନ୍ନାଥ ଦାସ କେତେ ବର୍ଷ ବୟସରେ ଇହଲୀଳା ସାଙ୍ଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 60 ବର୍ଷ। ତ ଆଶା କରୁଛି ଆଜିର ଏହି ଆଲୋଚନା ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।